ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ରେସିପି ଆଳୁ ଆଉ ପାଳଙ୍ଗ ଶାଗର ଗୋଟେ ତରକାରୀ ବନେଇବା। ଏକଦମ ଟେଷ୍ଟି, ବହୁତ ସହଜରେ ବନିଯାଇଥାଏ। ଶୀତ ଦିନେ ରୁଟି ଆଉ ଭାତ ସାଥିରେ ଖାଇବା ପାଇଁ ଏହା ବହୁତ ବଢ଼ିଆ ଲାଗିବ। ବିଶେଷ କରି ଶୀତ ଦିନେ ଏଇ ପାଳଙ୍ଗ ଶାଗଟି ବହୁତ ମାତ୍ରାରେ ମିଳିଥାଏ। ତେଣୁକରି ଆସନ୍ତୁ ଆମେମାନେ ଏଇଠି ଗୋଟେ ପାଳଙ୍ଗ ଆଉ ଆଳୁର ଗୋଟେ ବଢ଼ିଆ ରେସିପି ବନେଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ମୁଁ 4 ବିଡ଼ା ପାଳଙ୍ଗ ଶାଗ ନେଇଛି। ଦେଖନ୍ତୁ, ପ୍ରାୟ 200 ଗ୍ରାମ ପାଖାପାଖି। ତାକୁ ଭଲ ଭାବରେ ପରିଷ୍କାର କରି ବାଛି ନେଇଥିଲି ଆଉ ଧୋଇ ନେଇଛି, ତାକୁ କାଟି ନେଇଛି ଏମିତି। ଏବେ ଗୋଟେ ସାଇଡ଼ରେ ରଖିନେବା। ଏବେ ମୁଁ ଦୁଇଟି ବଡ଼ ବଡ଼ ଆଳୁକୁ ଏମିତି ସିଝେଇ ନେଇଥିଲି, ହାଫ୍ ବଏଲ୍ କରି ନେଇଥିଲି। ସେଥିରୁ ଚୋପାଟି ଛଡ଼େଇ ନେବି ଆଉ ତାକୁ 4 ଖଣ୍ଡ କରି କାଟି ନେବି। ଏକଦମ ସ୍କୋୟାର ସାଇଜ୍ରେ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ଏଇଠି ମୁଁ ଏମିତି କାଟି ନେଇଛି ଆଳୁ ଗୁଡ଼ିକ। ଦେଖନ୍ତୁ, ଏମିତି କାଟି ନେଇଛି। ଏବେ ଗୋଟେ ବାଉଲରେ ତାକୁ ଆଳୁକୁ ରଖିନେବି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ଦେଇ ତାକୁ ଗୋଳେଇ ନେବି ଭଲ ଭାବରେ। ଏବେ ଦେଖନ୍ତୁ, ଏମିତି ଗୋଳେଇ ନେଇଛି। ଏବେ ଗୋଟେ କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେଇଛି। କଡ଼େଇଟି ଗରମ ହେଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବି ଆଉ ଏଇ ଆଳୁକୁ ସେଥିରେ ଭାଜି ନେବି, ଭଲ ଭାବରେ ଭାଜି ନେବି। ଆଳୁଟି ହେଉଥିଲା ଭିତରେ ମସଲା ପ୍ରସ୍ତୁତ କରିନେବା। ଆସନ୍ତୁ, ଏଇଠି ଗୋଟେ ଚପର ରଖିଛି। ଗୋଟେ ପ୍ଲେଟ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, 7-8 କୋଲା ରସୁଣ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଚପ୍ କରିନେବି। ଏବେ ଦେଖନ୍ତୁ, ଏମିତି ହେଇଗଲା ଏକଦମ ବଢ଼ିଆ ଭାବରେ। ଏବେ ଏଠି ଆଳୁଟି ଆମର ହେଇଗଲାଣି, କେତେ ସୁନ୍ଦର ବଢ଼ିଆ ଭାବରେ ଭାଜି ହେଇଯାଇଛି। ତାକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। କାଢ଼ି ନେଇ ସାରିଲା ପରେ ସେଇ କଡ଼େଇରେ ପୁଣି 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ନେଇଛି, ଅଧା ଚାମଚ ଜିରା ଦେଇନେବି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର ପକାଇ ନେବି, 8-10ଟି ଗୋଲମରିଚ ପକାଇ ନେଇଛି। ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ କିଛି ହେଙ୍ଗୁ ପକାଇ ନେବି ଆଉ ଚପ୍ ମସଲାକୁ ଏଥିରେ ପକାଇ ନେଇ ତାକୁ ଭାଜି ନେବି ଭଲ ଭାବରେ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ ଭଜାଟି ଏମିତି ହେଇଯାଇଛି। ସେଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ କରିନେଇଛି, ତାକୁ 2 ଚାମଚ ପକାଇ ନେବି। ଏଇଠି ଜିରା ଗୁଣ୍ଡ 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ନେଇଛି, ଗରମ ମସଲା ଗୁଣ୍ଡ 1 ଚାମଚ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ତାକୁ ପକାଇ ନେବି। ଏହାକୁ ପ୍ରାୟ 3ରୁ 4 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଏଇଠି ଫ୍ରେଣ୍ଡସ୍, ମସଲାରେ ପାଣି ଦେଇ ଦେଇ ତାକୁ କଷିବାକୁ ପଡ଼ିବ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଏମିତି ହେଇଯାଇଛି, କେତେ ବଢ଼ିଆ ବି କଲର୍ ଆସିଯାଇଛି। ଏବେ ମୁଁ ରଖିଥିବା ଆଳୁକୁ, ଭଜା ଆଳୁକୁ ସେଥିରେ ପକାଇ ନେବି ଆଉ ତାକୁ ପୁଣି 2ରୁ 3 ମିନିଟ୍ କଷିବାକୁ ପଡ଼ିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପୁଣି ଥରେ ଭାଜିବାକୁ ପଡ଼ିବ। ମଝିରେ ମଝିରେ କିଛି କିଛି ପାଣି ଦେଇ ନେଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ। ଏବେ 2ରୁ 3 ମିନିଟ୍ ପରେ ଅଳ୍ପ କିଛି ପାଣି ଦେଇ ନେଇଛି। ସେଥିରେ ମୋର ସିକ୍ରେଟ୍ 2 ପିସ୍ ବଟରକୁ ପକାଇ ନେଇଛି। ଏଇଠି ତରକାରୀଟି ଫ୍ରେଣ୍ଡସ୍, ଏଇଠି ତରକାରୀର ସ୍ୱାଦଟି ଆହୁରି ବଢ଼ିଯିବ। ଏଠି କାଟି ରଖିଥିବା ପାଳଙ୍ଗକୁ ମୁଁ ଏଥିରେ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେଇ ପ୍ରାୟ ପୁଣି 2ରୁ 3 ମିନିଟ୍ ଶାଗ ସିଝିବା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ସିଝେଇ ନେବି। ଏଇଠି ଶାଗରୁ ପାଣିଟି ବାହାରିବ ଆଉ ଅଳ୍ପ କିଛି ପାଣି ମଧ୍ୟ ମୁଁ ଦେଇ ନେଇଥିଲି।
ଏବେ ଶାଗଟି ପୁରା ଗ୍ରୀନ୍ ରହିବା ପାଇଁ ସେଥିରେ ଅଧା ଚାମଚ ଚିନି ମିଶାଇ ନେଇଛି, ଯାହାଦ୍ୱାରା କି ଶାଗଟି ପୁରା ଗ୍ରୀନ୍ ରହିବ, ଶାଗର କଲର୍ ବିଲକୁଲ ଚେଞ୍ଜ ହେବନି। ଏବେ ଦେଖନ୍ତୁ, ତାକୁ ଗୋଳେଇ ନେବା। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ଭାବରେ ବହୁତ ସୁନ୍ଦର ପାଳଙ୍ଗ ଆଉ ଆଳୁର ଗୋଟେ ବଢ଼ିଆ ରେସିପି ତରକାରୀ ପ୍ରସ୍ତୁତ ହେଇଯାଇଛି ଏବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।